ପିଲାମାନେ, ଆଜିର ଏହି ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ ବିଷୟରେ ପଢ଼ିବା। ପିଲାମାନେ, ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ବାସ କରୁ, ତେଣୁକରି ପୃଥିବୀ ହେଉଛି ଆମର ବାସସ୍ଥାନ, ଆମେ ସମସ୍ତେ ଜାଣିଛେ। ତେଣୁ ପୃଥିବୀ ହେଉଛି ଏକ ଚଳନଶୀଳ ବା ଗତିଶୀଳ ଗ୍ରହ। ତେଣୁ ପୃଥିବୀ ଚଳନଶୀଳ ବା ଗତିଶୀଳ ଗ୍ରହ ହୋଇଥିବା ଯୋଗୁଁ ପୃଥିବୀର ବାହାରେ ଯେତିକି ପରିବର୍ତ୍ତନ ଘଟୁଛି, ପୃଥିବୀର ଭିତରେ ମଧ୍ୟ ସେଇ ଠିକ୍ ସେତିକି ପରିବର୍ତ୍ତନ ଘଟୁଛି। ତେଣୁ ପୃଥିବୀର ଭିତରେ କ'ଣ ରହିଛି ଏବଂ ପୃଥିବୀ କେଉଁଥିରେ ଗଢ଼ା, ତୁମମାନଙ୍କ ମନରେ ଏହି ପ୍ରକାର ପ୍ରଶ୍ନ ଆସିଥିବ। ତେବେ ଚାଲ ଆମେ ଆଲୋଚନା କରିବା ଯେ ପୃଥିବୀ ଭିତରେ କ'ଣ ରହିଛି ଏବଂ ପୃଥିବୀ କେଉଁଥିରେ ଗଢ଼ା। ପୃଥିବୀ ଭିତରେ କ'ଣ ରହିଛି ଜାଣିବା ପାଇଁ ବୈଜ୍ଞାନିକମାନେ ବହୁତ ଦିନରୁ ଚେଷ୍ଟା କରିଥିଲେ। ସେମାନେ ପୃଥିବୀ ଭିତରେ କ'ଣ ରହିଛି ଜାଣିବା ପାଇଁ ଦକ୍ଷିଣ ଆଫ୍ରିକାରେ ତୈଳ ଅନୁସନ୍ଧାନ ନିମନ୍ତେ ପୃଥିବୀର ମାଟି ତଳକୁ ତଳ ଗାତ ଖୋଳିବାରେ ଲାଗିଲେ। ମାଟି ସେମାନେ ପ୍ରାୟ ତୈଳ ଖଣି ପାଇଁ 4 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳିଲେ ଏବଂ ସେହି ଦକ୍ଷିଣ ଆଫ୍ରିକାରେ 4 କିଲୋମିଟର ଯାଏଁ ତୈଳ ଖଣି ରହିଛି ଏବଂ ସେମାନେ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳି ସାରିଛନ୍ତି। ତେବେ ଏହି ସେମାନେ ମାଟି ଖୋଳିଲା ପରେ ଦେଖିଲେ ଯେ ପୃଥିବୀ ବହୁତ ସ୍ତର ସ୍ତର ହେଇ ରହିଛି। ପୃଥିବୀ ପୃଷ୍ଠରେ ଦେଖିପାରୁଛ ପିଲାମାନେ, ଏଇଟା ହେଉଛି ଗୋଟେ ପୃଥିବୀ। ପୃଥିବୀର କେନ୍ଦ୍ର ହେଉଛି ଏଇଟା, ବା ଆମେ ଦେଖିବା ଏଇଟା ପୃଥିବୀ, ଆଉ ପୃଥିବୀ ଏଇଟା ପୃଥିବୀର କେନ୍ଦ୍ର। ଏଇ ପୃଥିବୀର କେନ୍ଦ୍ରରେ ପହଞ୍ଚିବାକୁ ହେଲେ ଆମକୁ ପ୍ରାୟ 6400 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳିବାକୁ ପଡ଼ିବ। ତେଣୁ ଏହି ପୃଥିବୀରେ କ'ଣ ରହିଛି ଏବଂ କେଉଁଥିରେ ଗଢ଼ା ଏବେ ଦେଖିବା। ପୃଥିବୀର ମୋଟ ଘନଫଳର 0.5 ଭାଗ ଭୂତ୍ୱକ, 16.5 ଭାଗ ମ୍ୟାଣ୍ଟାଲ ଓ 83 ଭାଗ କୋରରେ ରହିଛି। ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ ହେଉଛି 6371 କିଲୋମିଟର। ଦେଖିବା ପୃଥିବୀର ଅଭ୍ୟନ୍ତର ଏବଂ ପୃଥିବୀର ଗଠନ। ପିଲାମାନେ, ପୃଥିବୀ ତମେ ସମସ୍ତେ ପିଆଜ ସମସ୍ତଙ୍କ ଘରେ ଦେଖିଥିବା ଥିବ, ସମସ୍ତଙ୍କ ଘରେ ପିଆଜ ନିଶ୍ଚୟ ଅଛି। ତାହେଲେ ଦେଖ, ଏଇ ପିଆଜଟିକୁ ଦେଖ। ପିଆଜର ଗଠନ କିଭଳି ଜାଣିଛ କି? ହଁ, ପିଆଜର ଗଠନ ପିଆଜ ସ୍ତର ସ୍ତର ହୋଇ ଗଠିତ ହୋଇଥାଏ। ପୃଥିବୀକୁ ଆମେ ପିଆଜ ପାଖୁଡ଼ା ସହ ବା ପିଆଜ ସହ ତୁଳନା କରିପାରିବା। ପିଆଜ ଯେମିତି ସ୍ତର ସ୍ତର ହୋଇ ଗଠିତ, ଠିକ୍ ସେଇଭଳି ଆମ ପୃଥିବୀ ସ୍ତର ସ୍ତର ହୋଇ ଗଠିତ। ତେବେ ପୃଥିବୀର କ'ଣ କ'ଣ ସ୍ତର ରହିଛି ଦେଖିବା। ପୃଥିବୀର ମୁଖ୍ୟତଃ ତିନି ଗୋଟି ସ୍ତର ଦେଇ ରହିଛି। ଏକ ଭୂତ୍ୱକ, ଦୁଇ ମାଣ୍ଟାଲ, ତିନି କୋର। ଏଇଠି ଦେଖ ଚିତ୍ର, ଏଇଟା ହେଉଛି ଭୂତ୍ୱକ, ଇଏ ହେଉଛି ମ୍ୟାଣ୍ଟାଲ ସ୍ତର, ଇଏ ହେଉଛି କୋର ବା କେନ୍ଦ୍ରମଣ୍ଡଳ। ଏବେ ଦେଖିବା ପୃଥିବୀର ଭୂତ୍ୱକ। ଭୂତ୍ୱକ ପୃଥିବୀର ସବା ଉପରେ ଥିବା ସ୍ତରକୁ, ପୃଥିବୀର ସର୍ବା ଉପରେ ଥିବା ସ୍ତରକୁ ଆମେ ଭୂତ୍ୱକ ବୋଲି କହିବା। ଏବେ ଗ୍ଲୋବଟିକୁ ଟିକେ ଅନୁଧ୍ୟାନ କର, ଦେଖିପାରିବ ଯେ ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ବାସ କରୁଛେ, ଆଉ ପୃଥିବୀର ଏଇ ଯେଉଁ ଉପର ସ୍ତରଟି, ସବା ଉପରେ ଥିବା ସ୍ତରଟି ହେଉଛି ଭୂତ୍ୱକ। ଆଉ ପିଲାମାନେ, ତମେ ସମସ୍ତେ ଜାଣିଛ ଗ୍ଲୋବ ବିଷୟରେ ଯେ ଏଗୁଡ଼ା ସବୁ କଲର ରଙ୍ଗ ଦିଆଯାଇଛି, ମାନେ ୟେଲୋ, ରେଡ୍, ଏସବୁ ଯେଉଁ ଅଛି ଏଗୁଡ଼ା ହେଉଛି ସବୁ ଦେଶ ବା ସ୍ଥଳଭାଗ, ଏଗୁଡ଼ା ସବୁ ସ୍ଥଳଭାଗ। ଆଉ ଦେଖିବ ବ୍ଲୁ କଲର ଯାକ ଏଗୁଡ଼ା ସବୁ ଜଳଭାଗ। ଆଉ ପିଙ୍କ, ୟେଲୋ ଏସବୁ ହେଉଛି ସ୍ଥଳଭାଗ, ଆଉ ବ୍ଲୁ କଲର୍ ଯାକ ସବୁ ଜଳଭାଗ। ହେଲେ ଏଗୁଡ଼ିକ ଯେଉଁ ସ୍ଥଳଭାଗ ଏଗୁଡ଼ିକ ହେଉଛି ମହାଦେଶ, ଆଉ ବ୍ଲୁ କଲର୍ ଚିତ୍ରିତ ଅଂଶ ଜଳଭାଗ, ଏଗୁଡ଼ିକ ମହାଦେଶ, ଏଗୁଡ଼ିକ ମହାସାଗର। ତେବେ ଭୂତ ମହାଦେଶ ତଳେ ଥିବା ଭୂତ୍ୱକ ଆମେ ଦେଖିଲେ, ଏଇଟା ଭୂତ୍ୱକ। ମହାଦେଶୀୟ ଭୂତ୍ୱକର ଗଭୀରତା 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ମହାଦେଶୀୟ ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ତେବେ ଆମେ ଯେତେବେଳେ ମହାସାଗର ପାଖକୁ ପଳାଇବା, ମହାସାଗର ଜଳରାଶି ମହାସାଗର ପାଖକୁ ପଳାଇଲେ ସେଠି ତାର ମୋଟେଇ କମିଯାଇଥାଏ। ଏହାର ମହାସାଗରୀୟ ଭୂତ୍ୱକର ମୋଟେଇ ମାତ୍ର 5 କିଲୋମିଟର। ହେଲେ ମହାଦେଶୀୟ ଭୂତ୍ୱକର ମୋଟେଇ 50 କିଲୋମିଟର ଏବଂ ମହାସାଗରୀୟ ଭୂତ୍ୱକର ମୋଟେଇ ମାତ୍ର 5 କିଲୋମିଟର। ତେବେ ଏହି ମହାଦେଶୀୟ ଭୂତ୍ୱକ କେଉଁଥିରେ ଗଢ଼ା ଜାଣିଛ କି? ଜାଣିନ ନା? ତେବେ ଚାଲ ଜାଣିବା। ମହାଦେଶୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଏବଂ ଆଲୁମିନାରେ ଗଠିତ। ମହାସାଗରୀୟ ଭୂତ୍ୱକ କେଉଁଥିରେ ଗଠିତ? ସିଲିକା ଏବଂ ଆଲୁମିନାରେ ଗଠିତ। ତେଣୁକରି ଏହାକୁ ସିଆଲ ସ୍ତର ବୋଲି କୁହାଯାଏ। ତେଣୁ ଏହାକୁ ମହାସାଗରୀୟ ଭୂତ୍ୱକ ସିଲିକା ଏବଂ ଆଲୁମିନାରେ ଗଠିତ, ସେଥିପାଇଁ ଏହାକୁ ସିଆଲ ସ୍ତର ବୋଲି କୁହାଯାଏ। ଠିକ୍ ସେହିଭଳି ମହାସାଗରୀୟ ଭୂତ୍ୱକ, ମହାଦେଶୀୟ ଭୂତ୍ୱକକୁ ସିଆଲ ସ୍ତର କୁହାଯାଏ। ତେବେ ମହାସାଗରୀୟ ଭୂତ୍ୱକ ସିଲିକା ଏବଂ ମ୍ୟାଗ୍ନେସିୟମରେ ଗଠିତ, ତେଣୁକରି ଏହାକୁ ସୀମା ସ୍ତର ବୋଲି କୁହାଯାଏ। ଏବେ ସମସ୍ତେ ଜାଣିପାରିଲ ଯେ ମହାଦେଶୀୟ ଭୂତ୍ୱକକୁ ସିଆଲ ସ୍ତର କୁହାଯାଏ ଏବଂ ମହାସାଗରୀୟ ଭୂତ୍ୱକକୁ ସୀମା ସ୍ତର କୁହାଯାଏ। ଆମେ ପ୍ରଥମେ ଦେଖିଲେ ପୃଥିବୀର ଉପର ସ୍ତରଟି ହେଉଛି ଭୂତ୍ୱକ। ଭୂତ୍ୱକର ତା ତଳ ସ୍ତରଟି, ଯେମିତି ପିଆଜ ପାଖୁଡ଼ାର ଉପର ସ୍ତରଟି ଗୋଟେ ବାହାର କରିଦେଲା ପରେ ତା ତଳକୁ ଆଉ ଗୋଟେ ସ୍ତର ରହୁଛି, ଠିକ୍ ସେଇଭଳି ଭୂତ୍ୱକର ତା ତଳ ସ୍ତରଟି ହେଉଛି ମ୍ୟାଣ୍ଟାଲ ବା ମଧ୍ୟମଣ୍ଡଳ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ମ୍ୟାଣ୍ଟାଲ ବା ମଧ୍ୟମଣ୍ଡଳ। ଏହି ମ୍ୟାଣ୍ଟାଲ ବା ମଧ୍ୟମଣ୍ଡଳ ପ୍ରାୟ 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହି ମାଣ୍ଟାଲ ବା ମଧ୍ୟମଣ୍ଡଳ ପ୍ରାୟ 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହି ମ୍ୟାଣ୍ଟାଲ ସ୍ତରରେ ସିଲିକା, ମ୍ୟାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ଏହି ମ୍ୟାଣ୍ଟାଲ ସ୍ତରରେ ସିଲିକା ଏବଂ ମ୍ୟାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ତା ପର ସ୍ତରଟା, ସବୁଠାରୁ ପୃଥିବୀର ସବୁଠାରୁ ଭିତରେ ଥିବା ସ୍ତରକୁ କୋର ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏଇଟା ଦେଖିପାରୁଥିବ ସମସ୍ତେ, କୋର ବା କେନ୍ଦ୍ରମଣ୍ଡଳ ବୋଲି କୁହାଯାଏ। ଏଇଟା ହେଉଛି କୋର ବା କେନ୍ଦ୍ରମଣ୍ଡଳ। ପୃଥିବୀର ସବା ଭିତରେ ଥିବା ସ୍ତରଟି ହେଉଛି କୋର ବା କେନ୍ଦ୍ରମଣ୍ଡଳ। ଏହାର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। କୋର ବ୍ୟାସାର୍ଦ୍ଧ କେତେ? 3500 କିଲୋମିଟର। ତେବେ ଏହି ସ୍ତର ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ଏହି କୋର ସ୍ତରଟି ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ଏଠି ଏହି ସ୍ତରକୁ ନିଫେ କୁହାଯାଏ। ନିଫେର ଅର୍ଥ ନିକେଲ, ଆଉ ଲୁହାର ରାସାୟନିକ ନାମ ହେଉଛି ଫେରସ୍। ତେଣୁ ଏହାକୁ ନିଫେ ସ୍ତର ବୋଲି କୁହାଯାଏ। ତେବେ ଏଠାରେ ଅତ୍ୟଧିକ ତାପ ଓ ଚାପ ରହିଥିବାର ଜଣାଯାଏ। ଆମେ ଦେଖିଲେ ପିଲାମାନେ ଯେ ଭୂତ୍ୱକ ବା ପୃଥିବୀର ଅଭ୍ୟନ୍ତର, ପୃଥିବୀ ଭୂତ୍ୱକ, ମାଣ୍ଟାଲ ଓ କୋର ଏଭଳି ସ୍ତରକୁ ନେଇ ଗଠିତ ଏବଂ ଏହି ବିଭିନ୍ନ ସ୍ତରରେ ବିଭିନ୍ନ ଖଣିଜ ପଦାର୍ଥକୁ ନେଇ ଏହି ସ୍ତର ଗୁଡ଼ିକ ଗଠିତ। ଏବେ ଦେଖିବା ଶିଳା ଓ ଖଣିଜ। ଶିଳା ଓ ଖଣିଜ କ'ଣ ନା, ଭୂତ ଶିଳାରେ ଗଠିତ। ଭୂତ କେଉଁଥିରେ ଗଠିତ? ଶିଳାରେ ଗଠିତ। ଆଚ୍ଛା, ଶିଳା ବିଭିନ୍ନ ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୁଏ। ବିଭିନ୍ନ ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୁଏ। ତେଣୁ ଭୂତ୍ୱକ ଶିଳାକୁ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଭୂତ୍ୱକ ଶିଳାକୁ ପ୍ରାୟ ମୁଖ୍ୟତଃ ଭାବରେ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏକ ଆଗ୍ନେୟ ଶିଳା, ଦୁଇ ସ୍ତରୀଭୂତ ଶିଳା, ତିନି ରୂପାନ୍ତରିତ ଶିଳା। ଏକ ଆଗ୍ନେୟ ଶିଳା, ଦୁଇ ସ୍ତରୀଭୂତ ଶିଳା, ତିନି ରୂପାନ୍ତରିତ ଶିଳା। ଆଗ୍ନେୟ ଶିଳା କ'ଣ ନା, ଆଗ୍ନେୟ ଶିଳା କ'ଣ ତମେ ଜାଣିଛ କି? ତେବେ ଆଗ୍ନେୟ ଶିଳା ହେଉଛି ଭୂତ୍ୱକ ତଳେ, ଏଇ ଯେଉଁ ଏଇଟା ହେଉଛି ଭୂତ୍ୱକ, ଆ ତଳେ, ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଏହାକୁ କ'ଣ କୁହାଯାଏ? ଏହାକୁ ମାଗ୍ମା ବୋଲି କୁହାଯାଏ। ଏହାକୁ ମାଗ୍ମା କୁହାଯାଏ। ଯେତେବେଳେ ମାଗ୍ମା ଗୁଡ଼ିକ ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ, ସେତେବେଳେ ଭୂପୃଷ୍ଠରେ ପଡ଼େ ଏବଂ ଭୂପୃଷ୍ଠରେ ଏହାକୁ ଲାଭା ବୋଲି କୁହାଯାଏ। ସେହି ତରଳ ମାଗ୍ମାକୁ ଭୂପୃଷ୍ଠରେ ଲାଭା ବୋଲି କୁହାଯାଏ। ଏହି ଲାଭା ଗୁଡ଼ିକ ଧୀରେ ଧୀରେ ଶୀତଳ ହୋଇ କଠିନ ହୋଇଯାଏ ଏବଂ ଏଗୁଡ଼ିକ ଆଗ୍ନେୟ ଶିଳାରେ ପରିଣତ ହୁଏ। ପୃଥିବୀ ପୃଷ୍ଠରେ ଏହି ଶିଳା, ପୃଥିବୀ ପୃଷ୍ଠରେ ପ୍ରଥମେ ଏହି ଶିଳା ସୃଷ୍ଟି ହୋଇଥିବାରୁ ଏହାକୁ ପ୍ରାଥମିକ ଶିଳା କୁହାଯାଏ। ତେବେ ଏହି ଆଗ୍ନେୟ ଶିଳା ଦୁଇ ପ୍ରକାର। ଏକ ମିଶ୍ରବଜ ଆଗ୍ନେୟ ଶିଳା, ଦୁଇ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଆଗ୍ନେୟ ଶିଳା କେତେ ପ୍ରକାର? ଦୁଇ ପ୍ରକାର, ମିଶ୍ରବଜ ଆଗ୍ନେୟ ଶିଳା, ଦୁଇ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ମିଶ୍ରବଜ ଆଗ୍ନେୟ ଶିଳା କ'ଣ ନା, ଏଇଠି ବି ପିଲାମାନେ ଦେଖ, ମିଶ୍ରବଜ ଆଗ୍ନେୟ ଶିଳା, ଅନ୍ତର୍ଭେଦୀ ଆଗ୍ନେୟ ଶିଳା ଚିତ୍ର ତୁମେମାନେ ଦେଖିପାରୁଥିବ। ମିଶ୍ରବଜ ଆଗ୍ନେୟ ଶିଳା କ'ଣ ନା, କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତରଳ ମାଗ୍ମା ଭୂପୃଷ୍ଠକୁ ପ୍ରବାହିତ ହୁଏ। କେତେକ ଜ୍ୱାଳାମୁଖୀରୁ, ଏଇଟା ଦେଖିପାରୁଛ ପିଲାମାନେ, ଏଇଟା ହେଉଛି ଆମର ଭୂତ୍ୱକ। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତରଳ ମାଗ୍ମା ଭୂପୃଷ୍ଠକୁ ପ୍ରବାହିତ ହୁଏ। ଏଠାରେ ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ ଏବଂ ସେଇ ଲାଭା ଗୁଡ଼ିକ ଧୀରେ ଧୀରେ ଶୀତଳ ହୋଇ କଠିନ ହୋଇଯାଏ ଏବଂ ଶିଳାରେ ପରିଣତ ହୁଏ। ଏହାକୁ ମିଶ୍ରବଜ ଆଗ୍ନେୟ ଶିଳା ବୋଲି କୁହାଯାଏ। ତେବେ ଏହି ମିଶ୍ରବଜ ଆଗ୍ନେୟ ଶିଳାର ଏକ ଉଦାହରଣ ହେଲା ବାସାଲ୍ଟ। ବାସାଲ୍ଟ ହେଉଛି ମିଶ୍ରବଜ ଆଗ୍ନେୟ ଶିଳାର ଏକ ଉଦାହରଣ। ସେଇଭଳି ଅନ୍ତର୍ଭେଦୀ ଆଗ୍ନେୟ ଶିଳା କ'ଣ ନା, କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତରଳ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହେବା ସମୟରେ ତୁମେ ଚିତ୍ର ଦେଖିପାରୁଥିବ, ଏଠି ଅଧା ରାସ୍ତା ଆସିଥିବ, ଏଠି ଆଉ ସେ ଭୂପୃଷ୍ଠରେ ପହଞ୍ଚିବା ପାଇଁ ଆଉ ରାସ୍ତା ପାଏ ନାହିଁ। ସେହି ତରଳ ମାଗ୍ମା ଗୁଡ଼ିକ କ'ଣ ହୁଏ ନା, ଏହି ସ୍ତରରେ ଶୀତଳ, ଧୀରେ ଧୀରେ ଶୀତଳ ଏବଂ କଠିନ ହୋଇ ରହିଯାଏ, ଆଉ ସେ ଭୂପୃଷ୍ଠକୁ ଆସିପାରେ ନାହିଁ। ବୁଝିପାରୁଛ ତ? ଏହି ତରଳ ମାଗ୍ମା ଗୁଡ଼ିକ ଭୂପୃଷ୍ଠକୁ ଆସିପାରେ ନାହିଁ, ସେଇ ଭୂତ୍ୱକର ଶିଳାସ୍ତର ମଧ୍ୟରେ ଶୀତଳ ଏବଂ କଠିନ ହୋଇ ରହିଯାଏ। ଏହାକୁ କୁହାଯାଏ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏହାକୁ କୁହାଯାଏ ଅନ୍ତର୍ଭେଦୀ, ସେଇ ଭିତରେ ହିଁ ରହିଯାଏ, ଆଉ ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ତେଣୁ ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ବୋଲି କୁହାଯାଏ। ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଏକ ଉଦାହରଣ ହେଉଛି ଗ୍ରାନାଇଟ୍। ଗ୍ରାନାଇଟ୍ ଶିଳା ହେଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଏକ ଉଦାହରଣ। ତେବେ ଆମେ ଜାଣିଲେ ଆଗ୍ନେୟ ଶିଳା। ଆଗ୍ନେୟ ଶିଳା ଦୁଇ ପ୍ରକାର, ମିଶ୍ରବଜ ଆଗ୍ନେୟ ଶିଳା, ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏବେ ଦେଖିବା ସ୍ତରୀଭୂତ ଶିଳା କ'ଣ। ପିଲାମାନେ, ତମେ ଜାଣିଥିବ ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ିକ ଫାଟି ଛୋଟ ଛୋଟ ହୋଇଯାଏ। ବଡ଼ ବଡ଼ ପଥର ଖଣ୍ଡିକ ଫାଟି ଛୋଟ ଛୋଟ ହୋଇଯାଏ। ପୁଣି ଉଚ୍ଚ ଭୂମିରୁ ପଥର ଗଡ଼ିବା ଦ୍ୱାରା ସେମାନେ ପରସ୍ପର ଘର୍ଷଣ ଯୋଗୁଁ ବାଡ଼େଇ ହୋଇ ଗୋଡ଼ି, ବାଲି ଏବଂ ଧୂଳିରେ ପରିଣତ ହୋଇଥାନ୍ତି। ସେହି ଛୋଟ ଛୋଟ ଗୋଡ଼ି, ବାଲି, ଧୂଳି ପବନ ସ୍ରୋତ ଏବଂ ଜଳସ୍ରୋତ ସାହାଯ୍ୟରେ ଅତି ସହଜରେ ବୋହିଯାଇ ନିମ୍ନ ଭୂମିରେ ସ୍ତର ସ୍ତର ହୋଇ ରହିଥାଏ।
ସେହି ଛୋଟ ଛୋଟ ପଥର ଖଣ୍ଡ ଗୁଡ଼ିକ ପବନ ସ୍ରୋତ ଏବଂ ଜଳସ୍ରୋତରେ ବହିଯାଇ ନିମ୍ନଭୂମିରେ ସ୍ତର ସ୍ତର ହୋଇ ରହିଯାଏ। ସେହି ସ୍ତର ସ୍ତର ହୋଇ ରହିଥିବା ନିମ୍ନଭୂମିରେ ରହିଥିବା ସ୍ତର ସ୍ତର ଧୂଳି, ବାଲି ଏବଂ ଗୋଡ଼ି ଧୀରେ ଧୀରେ ପଥରରେ ପରିଣତ ହୁଏ, ଧୀରେ ଧୀରେ ଶିଳାରେ ପରିଣତ ହୁଏ। ଏହି ଶିଳାକୁ କି ଶିଳା କୁହାଯାଏ? ସ୍ତରୀଭୂତ ଶିଳା ବୋଲି କୁହାଯାଏ। ବୁଝିପାରିଲ ଯେ ଛୋଟ ଛୋଟ ପଥର ଖଣ୍ଡ ଗୁଡ଼ିକ ଧୂଳି, ବାଲି ଏବଂ ଗୋଡ଼ିରେ ପରିଣତ ହୋଇ ଜଳସ୍ରୋତ ଏବଂ ପବନ ସ୍ରୋତରେ ନିମ୍ନଭୂମିକୁ ବହି ସ୍ତର ସ୍ତର ହୋଇ ରହିଥାଏ। ଏଗୁଡ଼ିକ ଧୀରେ ଧୀରେ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହାକୁ ସ୍ତରୀଭୂତ ଶିଳା କୁହାଯାଏ। ଏହାର ସ୍ତରୀଭୂତ ଶିଳାର ଏକ ଉଦାହରଣ ହେଲା ବାଲୁକା ରାଶି ବାଲୁକା ଶିଳାରେ ପରିଣତ ହୁଏ। ଏହି ବାଲୁକା ଶିଳାରେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଏହି ବାଲୁକା ଶିଳାରେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ସ୍ତରୀଭୂତ ଶିଳା ସରିଲା। ଏବେ ଦେଖିବା ରୂପାନ୍ତରିତ ଶିଳା କ'ଣ। ରୂପାନ୍ତରିତ ଶିଳା କ'ଣ ପିଲାମାନେ? ନା ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ କେତେକ ଆଗ୍ନେୟ ଶିଳା ଏବଂ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ରୂପ ଗୁଣରେ ପରିବର୍ତ୍ତନ ହେଲା ପରେ, ଆଗ୍ନେୟ ଶିଳା ଏବଂ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହେଲା ପରେ ଏଗୁଡ଼ିକ ନୂତନ ଶିଳାରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକୁ ନୂତନ ଶିଳାରେ ପରିଣତ ହୋଇଥାନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା ବୋଲି କୁହାଯାଏ। ରୂପାନ୍ତରିତ ଶିଳାର ଏକ ଉଦାହରଣ ହେଲା କର୍ଦ୍ଦମା ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ପରିଣତ ହୁଏ ଏବଂ ଚୂନପଥର ରୂପାନ୍ତରିତ ହୋଇ ମାର୍ବଲରେ ପରିଣତ ହୁଏ। ଏହିଭଳି ଥିଲା ଆମର ପୃଥିବୀର ଅଭ୍ୟନ୍ତର ଓ ଶିଳା ଖଣି। ପିଲାମାନେ, ତମେ ସମସ୍ତେ ପୃଥିବୀର ଅଭ୍ୟନ୍ତର ବିଷୟରେ ପଢ଼ିବ ଏବଂ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବ। ଧନ୍ୟବାଦ।